ଭୁବନେଶ୍ବର ବିଜେବି କଲେଜରେ ଗଣ୍ଡଗୋଳ। ବିଜେବି କଲେଜ କ୍ୟାମ୍ପସରେ ଯୁକ୍ତ ୨ ଛାତ୍ରଙ୍କୁ ମାଡ଼ ଅଭିଯୋଗ। ଦୁଇ ଜଣ ଛାତ୍ରଙ୍କୁ ହଷ୍ଟେଲକୁ ଡାକି ନେଇ ମାଡ଼ ମରାଯାଇଛି। କମେଣ୍ଟ ମରାକୁ କେନ୍ଦ୍ର କରି ମାଡ଼ ହୋଇଥିବା ଅଭିଯୋଗ ହୋଇଛି। ଗତକାଲି କଲେଜ ଅଧ୍ୟକ୍ଷଙ୍କୁ ଜଣାଇଥିଲେ ବି ପଦକ୍ଷେପ ନିଆଯାଇ ନଥିଲା। ଅଧ୍ୟକ୍ଷଙ୍କୁ ଜଣାଇଥିବା ଛାତ୍ରଙ୍କୁ ପିଟିଥିଲେ ଅନ୍ୟ ଗୋଷ୍ଠୀ। ଏନେଇ ବଡ଼ଗଡ଼ ଥାନାରେ ଲିଖିତ ଅଭିଯୋଗ ହେବା ପରେ ତଦନ୍ତ ଆରମ୍ଭ ହୋଇଛି। ଅତୁଲ୍ୟ ବାଉତ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଅତୁଲ୍ୟ, ଇଏ ମାଡ଼ ବାବଦରେ କଲେଜ ଅଧ୍ୟକ୍ଷଙ୍କୁ ଜଣାଇଥିଲେ ଛାତ୍ରମାନେ, କିନ୍ତୁ କୌଣସି ପଦକ୍ଷେପ ନିଆଯାଇ ନଥିଲା। ପରବର୍ତ୍ତୀ ସମୟରେ ଅନ୍ୟ ଗୋଷ୍ଠୀ ପୁଣି ଆଜି ମାଡ଼ ମାରିଥିବା କଥା କୁହାଯାଉଛି। କମେଣ୍ଟ ମରାକୁ ନେଇକି ମାଡ଼ ମରାଯାଇଥିବା କଥା କୁହାଯାଉଛି। ପୁରା ଘଟଣାକ୍ରମ କଣ?
ବିଲକୁଲ, କାହିଁକି ଅଭିଯୋଗ କଲେ ସେଥିପାଇଁ ହିଁ ମାଡ଼ ଆଜି ଘଟଣା ଘଟିଛି। ଘଟଣାର ମୂଳଦୁଆ ପଡିଥିଲା ଗତକାଲି। ଗତକାଲି ଜଣେ ଛାତ୍ରୀଙ୍କୁ କମେଣ୍ଟ ମାରୁଥିବା କିଛି ଛାତ୍ରମାନଙ୍କୁ ଜଣେ ବିରୋଧ କରିଥିଲେ। +2 ଯୁକ୍ତ ୨ ସେକେଣ୍ଡ ବର୍ଷ ଛାତ୍ର ପ୍ରଥମେ ବିରୋଧ କରିଥିଲେ। ବିରୋଧ କରିବା କାରଣରୁ ତାଙ୍କ ଭିତରେ ତୁ ତୁ ମେ ମେ ହୋଇଥିଲା ଏବଂ ହାତାହାତି ପରିସ୍ଥିତି ଉପୁଜିଥିଲା ଏବଂ ତାପରେ ସେ ଘଟଣାକୁ ନେଇ ଅଧ୍ୟକ୍ଷଙ୍କୁ ଅଭିଯୋଗ କରାଯାଇଥିଲା। ଅଧ୍ୟକ୍ଷ ଉଭୟଙ୍କ ଭିତରେ ଆଲୋଚନା କରିଥିଲେ ଏବଂ ଘଟଣାକୁ ହାଲକା ଭାବରେ ନେଇଥିଲେ, ଯାହାଫଳରେ ଆଜି ଯୋଉ ଗୋଷ୍ଠୀ ଜଣେ କମେଣ୍ଟ ମାରୁଥିବା ଗୋଷ୍ଠୀ ଆଜି ସେ ଛାତ୍ର ଜଣଙ୍କୁ ହଷ୍ଟେଲକୁ ଡାକିଥିଲେ, ବୁଝାମଣା ପାଇଁ ଡାକିଥିଲେ ଏବଂ ବୁଝାମଣା ସମୟରେ ଏକୁଟିଆ ଦେଖି ତାଙ୍କୁ ମାଡ଼ ମାରିଥିଲେ। ଆଉ ଜଣେ ଛାତ୍ର ତାଙ୍କ ସାଙ୍ଗ ଯେତେବେଳେ ପହଞ୍ଚିଥିଲେ ତାଙ୍କୁ ମଧ୍ୟ ମାଡ଼ ମାରିଥିବା ଅଭିଯୋଗ ହୋଇଛି ଏବଂ ଯୋଉ ଆମ୍ବେଦକର ହଷ୍ଟେଲ ରହିଛି ବିଜେବି କଲେଜର, ସେ ହଷ୍ଟେଲ ଭିତରେ ମାଡ଼ ମାରିଥିବା ଯୁକ୍ତ ୨ ଛାତ୍ରଙ୍କ ସମେତ ଯୁକ୍ତ ୩ ଛାତ୍ର ମଧ୍ୟ, ସିନିୟର ଛାତ୍ରମାନେ ମଧ୍ୟ ମିଶିକି ମାଡ଼ ମାରିଥିବା ଅଭିଯୋଗ ହୋଇଛି ଏବଂ ଅଭିଯୋଗ ଆଧାରରେ ହିଁ ବଡ଼ଗଡ଼ ଥାନାରେ ଏନେଇ ଲିଖିତ ଅଭିଯୋଗ କରାଯାଇଛି, ଯାହାଫଳରେ ପୋଲିସ ତଦନ୍ତ କରୁଛି।
ଅତୁଲ୍ୟ, କଥା ବର୍ତ୍ତମାନ ଥାନାକୁ ଯାଇଛି।
କିନ୍ତୁ କଥା ଉଠୁଛି
ଏ ବାବଦରେ କଲେଜ ଅଧ୍ୟକ୍ଷଙ୍କ ତରଫରୁ କୌଣସି ପ୍ରତିକ୍ରିୟା, କଲେଜ କର୍ତ୍ତୃପକ୍ଷଙ୍କ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିଲାଣି କି?
ବିଲକୁଲ, ଆଜି ଯେତେବେଳେ ଥାନାକୁ ଅଭିଯୋଗ କରିବା ପୂର୍ବରୁ ପୁନର୍ବାର ଛାତ୍ରଛାତ୍ରୀମାନେ ଯେଉଁ ଛାତ୍ରୀଙ୍କୁ କମେଣ୍ଟ ମରାଯାଇଥିଲା ଏବଂ ଯେଉଁ ଛାତ୍ରମାନେ ମାଡ଼ ଖାଇଛନ୍ତି ଯୋଉ ଦୁଇ ଜଣ, ସେ ପ୍ରଥମେ ଅଧ୍ୟକ୍ଷଙ୍କ ପାଖକୁ ଆଜି ଅଭିଯୋଗ କରିବା ପାଇଁ ଯାଇଥିଲେ, କିନ୍ତୁ ଅଧ୍ୟକ୍ଷ ତାଙ୍କ କାର୍ଯ୍ୟାଳୟରେ ନଥିଲେ ଏବଂ ଆମେ ମଧ୍ୟ ତାଙ୍କ ପ୍ରତିକ୍ରିୟା ପାଇଁ ଚେଷ୍ଟା କରିଥିଲୁ, ଅଧ୍ୟକ୍ଷ କାର୍ଯ୍ୟାଳୟରେ ନଥିଲେ। ତେଣୁ ସେଥିପାଇଁ ହିଁ ଆଜି ଛାତ୍ରଛାତ୍ରୀମାନେ ବଡ଼ଗଡ଼ ଥାନାକୁ ଯାଇଛନ୍ତି, ଲିଖିତ ଅଭିଯୋଗ କରିଛନ୍ତି। ଯେହେତୁ କଲେଜ କ୍ୟାମ୍ପସର କଥା ଉଠୁଛି, ଆଗକୁ ପୂର୍ବରୁ ମଧ୍ୟ ଏମିତି ରାଗିଂର ଅଭିଯୋଗ ଆସିଥିଲା, ତେଣୁ ଆଜି ମଧ୍ୟ ସେମିତି ଏକ ମାଡ଼ମରା ଘଟଣା ସାମ୍ନାକୁ ଆସିଛି। ତେଣୁ ଏହାକୁ ପୋଲିସ ମଧ୍ୟ ଗୁରୁତ୍ୱ ସହିତ ନେଇଛି। ଯେଉଁମାନେ ମାଡ଼ ମାରିଛନ୍ତି, ଯେଉଁମାନଙ୍କ ନାଁରେ ଅଭିଯୋଗ ହୋଇଛି, ସେମାନଙ୍କୁ ମଧ୍ୟ ପୋଲିସ ଖୋଜୁଛି, ସେମାନଙ୍କୁ ପଚରାଉଚରା କରିବ କିଭଳି ପରିସ୍ଥିତିରେ ଏବଂ କାହିଁକି ଏଭଳି ସେମାନେ ମାଡ଼ ମାରିଲେ। ତା ଛଡା ସେମାନେ ପୂର୍ବରୁ କୌଣସି ମାଡ଼ମରା ଘଟଣା ସମ୍ପୃକ୍ତ ହୋଇଛନ୍ତି। ଯେହେତୁ କଲେଜ ଆଗକୁ ଛାତ୍ର ନିର୍ବାଚନ, ତା ପୂର୍ବରୁ ଏଭଳି ଏକ ପରିସ୍ଥିତି ଉପୁଜିଛି, ତେଣୁ ନିହାତି ଭାବରେ ଏହାକୁ ବେଶ ଗୁରୁତ୍ୱ ସହିତ ପୋଲିସ ନେଇଛି। କିନ୍ତୁ ଆମେ ଅଧ୍ୟକ୍ଷଙ୍କ ପ୍ରତିକ୍ରିୟା ପାଇଁ ଚେଷ୍ଟା କରିଥିଲୁ, ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ ଏ ଘଟଣାକୁ ବେଶ ଗୁରୁତ୍ୱ ସହିତ ପୋଲିସ ନେଇଛି, ଯେହେତୁ କଲେଜ ଛାତ୍ରଙ୍କ କଥା।
ଅତୁଲ୍ୟ, ପ୍ରାଥମିକ ଭାବରେ ବର୍ତ୍ତମାନ ପୋଲିସ କାହାକୁ ପଚରାଉଚରା ଏ ବାବଦରେ କରିଛି କି? ସେ ଛାତ୍ର କିଏ, ସେମାନଙ୍କୁ ଠାବ କରାଯାଇଛି କି?
ବିଲକୁଲ, ଯେଉଁମାନେ ମାଡ଼ ମାରିଛନ୍ତି ସମସ୍ତେ ଯୁକ୍ତ ୩ ଛାତ୍ର ଏବଂ ଯିଏ ହଷ୍ଟେଲକୁ ଡାକି ନେଇଥିଲେ ସେ ମଧ୍ୟ ଯୁକ୍ତ ୨, ନାବାଳକ ଯୁକ୍ତ ୨ର ଛାତ୍ର। ଏ ସମସ୍ତଙ୍କର ତଥ୍ୟ ପୋଲିସ ପାଇସାରିଛି ଏବଂ ସମସ୍ତଙ୍କୁ ହଷ୍ଟେଲ ପକ୍ଷରୁ ପୋଲିସର ବୟାନ ଯାଇଥିଲା, ହଷ୍ଟେଲରେ ପଚରାଉଚରା।
ଓକେ, କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ବିଶେଷ କରିକି କଲେଜ କର୍ତ୍ତୃପକ୍ଷ ସେ ଛାତ୍ର ବା ସେମାନଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଅତୁଲ୍ୟ ସବିଶେଷ ସୂଚନା ପାଇଁ।